ଏହି ଦ୍ୱୀପରେ ସରକାର ଜୀବନ୍ତ ଭାବେ ଜାଳି ଦେଇଥିଲେ 1,60,000 ଲୋକଙ୍କୁ। କେବଳ ସେତିକି ନୁହେଁ, ପରେ ପୁଣି ହଜାର ହଜାର ଲୋକଙ୍କୁ ଏହି ଦ୍ୱୀପରେ ଗାତ ଖୋଳି ପୋତି ଦିଆଯାଇଥିଲା, ଯାହା ଥିଲା ଭାରି ହୃଦୟ ବିଦାରକ। ଏହି ଦ୍ୱୀପଟି ରହିଛି ଇଟାଲୀରେ, ଯାହାର ନାମ ହେଉଛି ପୋବେଗ୍ଲିୟା ଦ୍ୱୀପ। ବାସ୍ତବରେ ଏହି ଦ୍ୱୀପକୁ ମୃତ୍ୟୁର ଦ୍ୱୀପ ଭାବରେ ବିବେଚନା କରାଯାଏ, କିନ୍ତୁ ଏକଦା ଏହା ନିଜର ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ପରିବେଶ ପାଇଁ ପ୍ରସିଦ୍ଧ ଥିଲା। କିନ୍ତୁ ଆଜି ଏହି ଦ୍ୱୀପଟି ନିଛାଟିଆ ଆଉ ଖାଁ ଖାଁ। ଅନେକ ବର୍ଷ ତଳେ ପ୍ଲେଗ ରୋଗ ଇଟାଲୀରେ ମହାବିନାଶ ସୃଷ୍ଟି କରିଥିଲା। ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ଶିକାର ହୋଇଥିଲେ। ଏହି ରୋଗ ବନ୍ଦ ହେବାର ନାମ ନେଉନଥିଲା। ଏହାପରେ ଇଟାଲୀ ସରକାର ଏଥିରୁ ମୁକ୍ତି ପାଇବା ପାଇଁ ଏକ ଉପାୟ ଖୋଜି ବାହାର କରିଥିଲେ। ଏହି ଦ୍ୱୀପକୁ 1,60,000 ଲୋକଙ୍କୁ ନେଇ ଜୀବନ୍ତ ଜାଳି ଦେଇଥିଲେ। ପ୍ଲେଗ ପରେ ଇଟାଲୀରେ ଆଉ ଏକ ରୋଗ ବ୍ୟାପିଗଲା, ଯାହାର ନାମ ଥିଲା କଳା ଜ୍ୱର। ଏହି ରୋଗର ମଧ୍ୟ ଉପଚାର ନଥିଲା, ଯେଉଁଥିପାଇଁ ସେଠାରେ ପୁଣି ମୃତ୍ୟୁର ଲାଇନ୍ ଲାଗିବା ଆରମ୍ଭ ହୋଇଗଲା। କଳା ଜ୍ୱରରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଏହି ଦ୍ୱୀପକୁ ଆଣି ପୋତି ଦିଆଯାଇଥିଲା। କୁହାଯାଏ, ଏହାପରେ ଏହି ଦ୍ୱୀପ ଏବଂ ଆଖପାଖ ଦ୍ୱୀପରୁ ଅଜବ ସ୍ୱର ଆସିବା ଆରମ୍ଭ ହେଲା। ସେଠାରେ ଶୁଣିବାକୁ ମିଳୁଥିବା ଚିତ୍କାରକୁ ଲୋକମାନେ ପୋଡ଼ି ଦିଆଯାଇଥିବା ଲୋକଙ୍କ ଆତ୍ମା ବୋଲି ବିଶ୍ୱାସ କଲେ। ଏହି ଭୟ ହେତୁ ଲୋକମାନେ ଦ୍ୱୀପକୁ ଯିବା ବନ୍ଦ କରିଦେଲେ ଏବଂ ଧୀରେ ଧୀରେ ଏହି ଦ୍ୱୀପଟି ନିର୍ଜନ ହେବାକୁ ଲାଗିଲା। ଏହି ଦ୍ୱୀପ ଇଟାଲୀର ଭେନିସ୍ ସହର ଏବଂ ଲିଡୋ ମଧ୍ୟରେ ଥିବା ଭେନେସିୟମ ଅଞ୍ଚଳରେ ଅବସ୍ଥିତ। କୁହାଯାଏ ଯେ ଯଦି କେହି ଏହି ଦ୍ୱୀପକୁ ଯାଆନ୍ତି, ତେବେ ସେ ଆଉ ଜୀବନ୍ତ ଫେରି ନଥାଏ। Bureau report,